ଦେଇକି ଆଜିକି 22 ଇୟର୍ସ ହେଲାଣି। ଏଠି ଖାଇବାକୁ ଦେଖିବାକୁ ଗଲେ ଇଡ଼ଲି, ଚକୁଳି, ପୁରୀ, ଉପମା, ବରା, ସିଙ୍ଗଡ଼ା, ଆଳୁଚପ, ଏତିକି ଜିନିଷପତ୍ର। ଆଜ୍ଞା, ଏଇଟା ଇଡ଼ଲିର ବେଟରଟା, ଅରୁଆଟା ଯେଉଁଟା, ଯେଉଁ ଚକୁଳିଟା ଯେଉଁଟା ଅରୁଆରେ ବନାଏ ମୁଁ। ଦେଖନ୍ତୁ ତାର ଚଣା ଯେଉଁଟା ବନେଇକି ମୁଁ ଆଣିଦେଇଛି ଘରୁ। ଏଇଟା ଟମାଟୋ କଟା, ଏଇଟା ଚଟନି, ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆସି ଏଇଟା ଲୁଣ ଆଉ ପର୍ଜଣା ପଡ଼ିବ ଏବେ। ଏଇଠି ପର୍ଜଣା ଏଇଠି ରଖା ହେଇଛି। ଗ୍ରୀନ୍ ଚଟନି ଗୋଟେ ଆସେ। 20% ସାମାନ ତ ମୁଁ ଘରୁ ବନେଇକି ଆଣିଦିଏ, ଆଉ ବାକି ଜିନିଷ ଏଇଠି ବନାଏ। ଆଉ ମେକିଂ ପାଇଁ ମୁଁ ନିଜେ ବନାଏ, ଆଉ ଘର ଲୋକ ଟିକେ ହେଲ୍ପ କରନ୍ତି। ସକାଳୁ ମୁଁ ଆକ୍ଚୁଆଲି ଆମ ସମସ୍ତେ, ମୁଁ ବୋଲି ନାହିଁ, ଆମ ମା ବି 3:30 ବେଳକୁ ଉଠୁ। ଉଠିଲା ବେଳେ ପ୍ରିପାରେସନ୍ ଲାଗିଯାଉ। ଆଉ କ'ଣ, ଦୋକାନ ଆକ୍ଚୁଆଲି ଏବେ ଟିକେ ଲେଟ୍ ହେଇଯାଉଛି, ନହେଲେ ମୋର 5ଟା ବେଳକୁ ମୋର ଆରମ୍ଭ ହେଇଯାଏ। ସକାଳୁ ସକାଳୁ ସ୍କୁଲ ଛୁଆ ଦେଉଛି, ସ୍କୁଲ ପାର୍ସଲ ଯାଉଛି, ତାପରେ ମେଡ଼ିକାଲ ଷ୍ଟାଫ୍।
ମୋତେ ଇଡଲି ତ ଚୁକେଲ ଦो।
ଚାମଚ ଗୋଟେ।
ଲୋକଙ୍କ ବେଶୀ ଡିମାଣ୍ଡ କୋଉ ଆଇଟମଟା ରୁହେ?
ଚକୁଳି।
ଚକୁଳି। ସେଟା କଣ୍ଟିନ୍ୟୁ ଚାଲିଥାଏ, ଷ୍ଟାର୍ଟ ହେଲା ପାଖରୁ ଏଣ୍ଡ ହେଲା ପର୍ଯ୍ୟନ୍ତ ପୁରା।
ପୁରା ଏଣ୍ଡ ପର୍ଯ୍ୟନ୍ତ ଚାଲିଥାଏ।
ବେଶୀ ଡିମାଣ୍ଡ ତାହେଲେ ଚକୁଳିର ରହୁଛି।
ଚକୁଳିର ଡିମାଣ୍ଡ ବେଶୀ ରହେ ସବୁ ଜିନିଷ, କିନ୍ତୁ ଚକୁଳିର ବେଶୀ ଡିମାଣ୍ଡ। ଚାଲ ମାଉସୀ ଟିକେ ଦିଅ, ବରା ଦିଅ, କାଣା ଖାଅ ଟିକେ। ପ୍ଲେଟ୍ ନାଇଁ କଲେ।
ଓହୋ। ଆଉ ଖବର ଟିକେ, ଆଉ ଟିକେ। ହଁ। ଓହୋ। ଆଉ ବରା ଗୋଟେ।
ତଡ଼କା ଟିକେ ଦଉନାହାନ୍ତି।
ହଁ। ଏଟା ଦେଖାଯାଉଛି, ଓହୋ ହୋ।
ନିଅ, ତମେ ନିଅ ଭାଇନା। ମୋ ଆଇଟମ୍ ବେଶୀ ରେଟ୍ ନାହିଁ, ଟୋଟାଲ୍ 10 ଟଙ୍କା ପ୍ଲେଟ୍। ରେଟ୍ ଆମେ ଇଟଲି ଦେଉଛୁ, 3 ପିସ୍ ଦେଉଛୁ 10 ଟଙ୍କାରେ। ବରା, ସିଙ୍ଗଡ଼ା, ଆଳୁଚପ ଯେଉଁଟା ଖାଇବେ ପର୍ ପିସ୍ 5 ଟଙ୍କା ଲେଖା। ଚକୁଳି ଖାଇବେ ଗୋଟେ ପିସ୍କୁ 5 ଟଙ୍କା। 20 ଟଙ୍କାରେ ଜଣେ ଖାଇଦେଲା ବୋଲେ ଅଟୋମେଟିକ୍ ତା'ର ମାନେ 12ଟା ଘଣ୍ଟେ ଯାଏଁ ଆଉ ଭୋକ ଲାଗିବନି। ମୋ ଟାଇମ୍ଟା ହେଉଛି ସକାଳ 5ଟାରୁ ଦିନ 11ଟା। ଲୋକେସନ୍ଟା ହେଉଛି ମୋଦିପଡ଼ା, ଇନପଡ଼ା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।